ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଇମ୍ପୋର୍ଟାଣ୍ଟ ଅପଡେଟ୍ଟି ରହିଛି ବା ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ରହିଛି, ଆଶ୍ରମ ସ୍କୁଲରେ ଆପଣମାନଙ୍କର ଯେଉଁ ଶିକ୍ଷକ ନିଯୁକ୍ତି ବାହାରିଥିଲା, ଯେଉଁଟାକି ଆମର ଏସ୍ଏସ୍ଟିର ଜେଟି ବା ଆପଣମାନେ କହିପାରିବେ ଆଇଏସ୍ସିଟି, ଆଇଏସ୍ସିଟି, ତା ସହିତ ଆମର ଟିଜିଟିରେ ସବୁ ପୋଷ୍ଟ ଆସିଥିଲା, ହିନ୍ଦୀ, ସାଂସ୍କ୍ରିଟ, ପିଇଟି ସବୁ ପୋଷ୍ଟ ଆସିଥିଲା, ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟର ପୋଷ୍ଟ ଆସିଥିଲା। ତ ବର୍ତ୍ତମାନ ଆମ ମନରେ ଯେଉଁ ଚାରୋଟି ଡାଉଟ୍ ରହୁଛି, ସେ ଡାଉଟ୍ ବିଷୟରେ ଆଜି ଡିସ୍କସନ୍ କରିବା, କାହିଁକିନା ଏକ୍ଜାମ୍ ଡେଟ୍ ଆପଣମାନଙ୍କର ମୁଁ କହିଥିଲି 28 ତାରିଖ। ତ ଏସବୁ ଡାଉଟ୍ ବେଶ ମ୍ୟାକ୍ସିମମ୍ ଆପଣମାନଙ୍କର କମେଣ୍ଟରେ ଆସୁଛି, ମେସେଜରେ ଆସୁଛି, ସାର୍, ଆମ ଡିଷ୍ଟ୍ରିକ୍ଟରେ କେବେ ଏକ୍ଜାମ୍ ହେବ, ଆମର କୋରାପୁଟରେ କେବେ ଏକ୍ଜାମ୍ ହେବ, ଆମର ବଲାଙ୍ଗୀରରେ କେବେ ଏକ୍ଜାମ୍ ହେବ, ବାଲେଶ୍ୱରରେ କେବେ ଏକ୍ଜାମ୍ ହେବ, ଆଡ଼ମିଟ୍ କାର୍ଡ଼ କେମିତି ଆସିବ, ପୋଷ୍ଟାଲରେ ଆସିବ ନା କେମିତି ଆସିବ, ଆଡ଼ମିଟ୍ କାର୍ଡ଼ କେମିତି ଆସିବ। ନେକ୍ସଟ ଅଛି, ନେକ୍ସଟ ପ୍ରୋସେସ୍ ସବୁ କ'ଣ ରହିଛି, ସେ ବିଷୟରେ ଆପଣମାନଙ୍କର ମେସେଜ ଆସୁଛି। ନେକ୍ସଟ ହେଲା କେଉଁ ଡିଷ୍ଟ୍ରିକ୍ଟର ଏଲିଜିବଲ୍ ଲିଷ୍ଟ ଆସିଛି, କେଉଁ ଡିଷ୍ଟ୍ରିକ୍ଟର ଆସିନି, ସେ ମଧ୍ୟ ବିଷୟରେ ବି ମଧ୍ୟ ଆପଣମାନଙ୍କୁ ଯେଉଁଟାକି ଡାଉଟ୍ ରହିଛି, ସେ ବିଷୟରେ ଆଜି ଆମେ ଠିକ୍ସେ ଡିସ୍କସନ୍ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲ ଏସବୁ ଅପଡେଟ୍ ଗୁଡ଼ିକ ସର୍ବପ୍ରଥମେ ପାଇପାରିବେ। ତା ସହିତ ଆମର କ୍ଲାସ୍ ଚାଲିଛି ଏସ୍ଏସ୍ଟି ଜେଟି ଆଉ ଟିଜିଟି ପାଇଁ, ଆପଣମାନେ କ୍ଲାସ୍ ଗୁଡ଼ିକ ଜଏନ୍ କରିପାରିବେ। କ୍ଲାସ୍ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ଫ୍ରି ଅଟେ, କୌଣସି ପେଡ୍ କୋର୍ସ ଦେବାକୁ ପଡ଼ିବ ନାହିଁ, ବୁଝିଲା? ତ କ୍ଲାସ୍ ଗୁଡ଼ିକର ଲିଙ୍କ୍ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ତ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଜଏନ୍ ହେଇଯାଆନ୍ତୁ। ତ ଦେଖନ୍ତୁ, ଏଇ ଅପଡେଟ୍ଟି ଆପଣମାନଙ୍କର କାଲି ଆସିଥିଲା, ମୁଁ ଆପଣମାନଙ୍କର ସେୟାର କରିଥିଲି 26 ତାରିଖର, ଯେଉଁଟାକି ଆମର ସବୁ କଲେକ୍ଟରଙ୍କୁ ଲେଟର ହେଇଥିଲା, ଏକ୍ସେପ୍ଟ କାହାକୁ ନା ଜଗତସିଂହପୁର, କେନ୍ଦ୍ରାପଡ଼ା, ସୁବର୍ଣ୍ଣପୁର ଆଉ ଆମର ସମ୍ବଲପୁର। ତ ଏଇ ଡିଷ୍ଟ୍ରିକ୍ଟ ଗୁଡ଼ାକର ଆମର ଏସ୍ଏସ୍ଟି ପୋଷ୍ଟ ଆସିନଥିଲା। ତାକୁ ଛାଡ଼ିକି ବାକି 26ଟି ଡିଷ୍ଟ୍ରିକ୍ଟର ଏସ୍ଏସ୍ଟିର ଭ୍ୟାକେନ୍ସି ଆସିଥିଲା। ଆମେ ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିଥିଲେ। ତ ସବଜେକ୍ଟ ଥିଲା ଯେଉଁଟାକି recruitment test for engagement of TGT Hindi Sanskrit, ତାର ରିକ୍ରୁଟମେଣ୍ଟ ଟେଷ୍ଟ ପାଇଁ, ଯେଉଁଟାକି କ୍ଲିଅରଲି ଆମେ ଯିବା ବୁଝିବା କ'ଣ ଥିଲା ନା 28 ତାରିଖ ସଣ୍ଡେ ଦିନ, ଯେଉଁଟାକି ଆପଣମାନଙ୍କର 28 ଅଗଷ୍ଟରେ ଆପଣମାନଙ୍କର ଏକ୍ଜାମ୍ ଥିଲା। ଆଉ ଗୋଟିଏ ଦିନରେ ସବୁ ଏକ୍ଜାମ୍ ଗୁଡ଼ା ରହିଛି। ଆଉ ଅଲ୍ ଡିଷ୍ଟ୍ରିକ୍ଟ, ଏଇ ଯେଉଁ 26ଟା ଡିଷ୍ଟ୍ରିକ୍ଟ, ଚାରିଟା ଡିଷ୍ଟ୍ରିକ୍ଟକୁ ଛାଡ଼ିକି ଆଉ ଯେଉଁ 26ଟା ଡିଷ୍ଟ୍ରିକ୍ଟ ରହିଲା, ଏଇ 26ଟା ଯାକ ଡିଷ୍ଟ୍ରିକ୍ଟର ଏଇ ଗୋଟିଏ ଦିନରେ ହିଁ ଏକ୍ଜାମ୍ ହେବ, ବୁଝିହେଲା? ତ ସବୁ ଡିଷ୍ଟ୍ରିକ୍ଟ ଆଉ ପଚାରିବେନି କି ମାଲକାନଗିରିର କେବେ ହେବ, ଆମର ମୟୂରଭଞ୍ଜର କେବେ ହେବ, ନୂଆପଡ଼ାର କେବେ ହେବ, ଭଦ୍ରକର କେବେ ହେବ। ତ ସେମିତି ଡିଟେଲ୍ସ ପଚାରିବେ ନାହିଁ। ତ ସମସ୍ତଙ୍କର 28/8ରେ ହିଁ ଏକ୍ଜାମ୍ ହେବ ଏଇ 26ଟା ଯାକ ଡିଷ୍ଟ୍ରିକ୍ଟ। ସରିଲା ଫାର୍ଷ୍ଟ କନଫ୍ୟୁଜନ୍। ନେକ୍ସଟ ହେଲା, ମୁଁ ପକେଇଛି, ଧରନ୍ତୁ ପାଞ୍ଚଟା ଡିଷ୍ଟ୍ରିକ୍ଟ ପକେଇଛି, ତ ମୁଁ 28 ତାରିଖର ଯଦି ଏକ୍ଜାମ୍ ହେବ, ମୁଁ କେମିତି ଆଟେଣ୍ଡ କରିବି, ବୁଝିଲା? ତ ଯେତେବେଳେ ଫର୍ମ ଆପଣମାନଙ୍କର ଆସିଥିଲା, ସେତେବେଳେ କ୍ଲିଅରଲି ଲେଖା ହେଇଥିଲା ଏକ୍ଜାମ୍ କଣ୍ଡକ୍ଟ କିଏ କରିବ ନା ଭୁବନେଶ୍ୱର ଆପଣମାନଙ୍କର ଯେଉଁଟା ରିଜନାଲ ହେଡ୍ ରହିଛି, ସେ ହିଁ କଣ୍ଡକ୍ଟ କରିବ। ତ ମୁଁ ଆପଣମାନଙ୍କୁ ସେତେବେଳେ କହିଥିଲି, 26ଟା ଡିଷ୍ଟ୍ରିକ୍ଟର 26ଟା ଏକ୍ଜାମ୍ କେବେ ବି ସେମାନେ କରିବେ ନାହିଁ, ଗୋଟେ ଡେରେ ହିଁ ଏକ୍ଜାମ୍ ହେବ ସବୁ ଡିଷ୍ଟ୍ରିକ୍ଟରେ। ସେତେବେଳେ ମୁଁ ଆପଣମାନଙ୍କୁ ଜଣେଇଥିଲି, କିନ୍ତୁ ଆପଣମାନେ ସବୁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିଥିଲେ। କିନ୍ତୁ ବର୍ତ୍ତମାନ କ'ଣ କରିବେ ନା ଏଇ ଯେଉଁ ପାଞ୍ଚଟା ଡିଷ୍ଟ୍ରିକ୍ଟର ପକେଇଛନ୍ତି, ଯଦି ପାଞ୍ଚଟା ଡିଷ୍ଟ୍ରିକ୍ଟ ଭିତରୁ ଆପଣମାନଙ୍କର ଓନ୍ ଡିଷ୍ଟ୍ରିକ୍ଟ କୌଣସି ଅଛି, ତାହେଲେ ଓନ୍ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ଦେବେ, ନହେଲେ ଆପଣମାନଙ୍କର ନିୟର ବାଇ କୌଣସି ଡିଷ୍ଟ୍ରିକ୍ଟରେ ହିଁ ଏକ୍ଜାମ୍ ଦେବେ, ବୁଝିଲା? ତ ପାଞ୍ଚଟା ଯାକ ଆପଣମାନେ ଦେଇପାରିବେ ନାହିଁ, ବୁଝିଲା? ବାକି ରହିଲା ଏକ୍ଜାମଟା କେଉଁଠି ହେବ, ସେଇଟା ବି ଗୋଟେ ଡାଉଟ୍ ରହୁଛି। ଏକ୍ଜାମ୍ ଆମର କେଉଁଠି ହେବ? ମୁଁ ପକେଇଛି କେଉଁଠି? ମୋ ଘର ହେଲା କେଉଁଠି ନା ଭଦ୍ରକ। ମୁଁ ଯାଇକି ଫର୍ମ ପକେଇଛି କେଉଁଠି ନା ଆମର ସୁନ୍ଦରଗଡ଼ରେ। ତ ଏକ୍ଜାମ୍ କେଉଁଠି ହେବ ନା ଏକ୍ଜାମ୍ ଆପଣମାନଙ୍କର ସୁନ୍ଦରଗଡ଼ରେ ହେବ। ଯେଉଁଠି ଆପଣମାନେ ଫର୍ମ ପକେଇଛନ୍ତି, ସେଇଠି ହିଁ ଆପଣମାନଙ୍କର ଏକ୍ଜାମ୍ ହେବ, ବୁଝିଲା? କ୍ଲିଅର? ମୁଁ ରିପ୍ଲାଏ ମଧ୍ୟ ଦେଇଛି, ଯେଉଁ ଡିଷ୍ଟ୍ରିକ୍ଟରେ ଆପ୍ଲାଏଡ୍ କରିଛନ୍ତି ସେଇ ଡିଷ୍ଟ୍ରିକ୍ଟରେ ହିଁ ଏକ୍ଜାମ୍ ହେବ, ଆପଣମାନଙ୍କ ନିଜ ଡିଷ୍ଟ୍ରିକ୍ଟରେ ହେବ ନାହିଁ। ଭଦ୍ରକ ପିଲା ଯଦି ପକେଇଛନ୍ତି ସୁନ୍ଦରଗଡ଼ରେ, ସୁନ୍ଦରଗଡ଼ରେ ହେବ, ତ ଭଦ୍ରକରେ ହେବନି, ବୁଝିହେଲା? ଯଦି ଆପଣମାନେ ନିଜ ଡିଷ୍ଟ୍ରିକ୍ଟରେ ଯଦି ପୋଷ୍ଟ ବାହାରିଛି, ନିଜ ଡିଷ୍ଟ୍ରିକ୍ଟରେ ପକେଇଛନ୍ତି, ତାହେଲେ ନିଜ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ହେବ, ବୁଝିଲା? ତ ଯେଉଁଠି ଆପ୍ଲାଏ କରିଛନ୍ତି ସେଇଠି ଏକ୍ଜାମ୍ ହେବ, ବୁଝିଲା? ତ ବେଟର ଓନ୍ ଡିଷ୍ଟ୍ରିକ୍ଟରେ ଯଦି ଆପଣମାନଙ୍କର ପୋଷ୍ଟ ଅଛି, ଓନ୍ ଡିଷ୍ଟ୍ରିକ୍ଟରେ ହିଁ ଏକ୍ଜାମ୍ ଦିଅନ୍ତୁ। ସେ ପଛେ ଗୋଟିଏ ହିଁ ପୋଷ୍ଟ ଥାଉ, ଅଲଗା ଡିଷ୍ଟ୍ରିକ୍ଟରେ ପଛେ 10ଟି ପୋଷ୍ଟ ଥାଉ, ଆପଣମାନେ ଯଦି ଗୋଟିଏ ଡିଷ୍ଟ୍ରିକ୍ଟ ଆପଣମାନଙ୍କ ନିଜ ଡିଷ୍ଟ୍ରିକ୍ଟରେ ବାହାରିଛି, ସେଇଟା ଆପ୍ଲାଏ କରନ୍ତୁ, କାହିଁକିନା ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଓନ୍ ଡିଷ୍ଟ୍ରିକ୍ଟକୁ ପ୍ରିଫରେନ୍ସ ଦିଆଯିବ, ବୁଝିଲା? ଏଇଟା ଗଲା ଏକ୍ଜାମ୍ କେଉଁଠି ହେବ ଆଉ କେବେ ହେବ ଆଉ ଗୋଟିଏ ଡେଟ୍ରେ ହେବ ଆଉ ପାଞ୍ଚଟିରେ ଆପଣମାନେ ଏକ୍ଜାମ୍ ଦେଇପାରିବେ ନାହିଁ। କ୍ଲିଅର? ନେକ୍ସଟ ହେଲା ଆଡ଼ମିଟ୍ କାର୍ଡ଼ କେମିତି ପାଇବେ? ଦେଖନ୍ତୁ, ଏଇଠି ଲେଖା ହେଇଛି clearly, issue of admit card, ଯେଉଁଟାକି admission letter, to all the eligible candidate well in advance of the date of examination. ତ ଆଡ଼ଭାନ୍ସରେ ଦେଇ ଦିଆଯିବ। ତ କେମିତି ଦେଇ ଦିଆଯିବ, ଏଇଟା ଆପଣମାନଙ୍କ ମନରେ ଡାଉଟ୍ ରହୁଛି, ଯେଉଁଟାକି ପଚାରୁଛନ୍ତି, ସାର୍ କେମିତି ଆସିବ? ପୋଷ୍ଟାଲରେ ଆସିବ? ଆମ ପାଖରେ ତ ID password ନାହିଁ, ଆମେ କେମିତି ଜାଣିବା? ଅନଲାଇନରେ ଯଦି ଆସିବ, ପୋଷ୍ଟାଲ ଆସିବ, ନହେଲେ ଅନଲାଇନରେ ଆସିବ, ଦୁଇଟା ତ ଆମର କାରଣ ରହୁଛି। ତ ଯଦି ଅନଲାଇନରେ ଆସିବ, ତାହେଲେ ଅନଲାଇନରେ ଆମର ତ ID କିଛି ନାହିଁ, ପାସୱାର୍ଡ଼ କିଛି ନାହିଁ, କିଛି ବି ନାହିଁ। ତ ଦେଖନ୍ତୁ, ଯେତେବେଳେ ବି ସେ ଆଡ଼ମିଟ୍ କାର୍ଡ଼ କାଢ଼ିବେ, ଆପଣମାନଙ୍କର ଫର୍ମ ଆପ୍ଲାଏ କରିଥିଲେ, ବୁଝିଲା? ତ ଫର୍ମ ଆପ୍ଲାଏ କରିଥିଲେ, ଆପଣମାନଙ୍କର ନାଁ, ବାପା ନାଁ, ସବୁ ଡିଟେଲ୍ସ ଆପଣ ସେମାନେ ଗୋଟେ ଦେବେ, ଯେଉଁଟାକି ଆପଣମାନଙ୍କର ଏଲିଜିବଲ୍ ଇନଏଲିଜିବଲ୍ ଲିଷ୍ଟ ବାହାରି ଯାଉନି କି? ସେଥିରେ କ୍ଲିଅରଲି ଆପଣମାନଙ୍କର ନାଁ, ବାପା ନାଁ ସବୁ ମେନସନ୍ ଅଛି। ତ ଆପଣମାନଙ୍କ ନାଁ ଅନୁସାରେ ଆଡ଼ମିଟ୍ କାର୍ଡ଼ ମେ ବି ଡାଉନଲୋଡ଼ କରିପାରିବେ। ସେ ଲିଷ୍ଟରେ ଆପଣମାନଙ୍କର ଲେଖା ହେଇଥିବ, ଡାହାଣ ପଟରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ଲେଖା ହେଇଥିବ, ସେଠି ଆପଣମାନେ ଯାଇକି ଆଡ଼ମିଟ୍ କାର୍ଡ଼ ନିଜର ଡାଉନଲୋଡ଼ କରିପାରିବେ। କିନ୍ତୁ ଏଇ ପୋଷ୍ଟାଲରେ ଆସିବାର ସମ୍ଭାବନା ଯେଉଁଟାକି 1% ସମ୍ଭାବନା, ମାନେ ସମ୍ଭାବନା ନାହିଁ କହିଲେ ଯେ ଆପଣମାନଙ୍କର ଚଳିବ। କାହିଁକିନା ଦେଖନ୍ତୁ, ପୋଷ୍ଟାଲରେ କ'ଣ ପ୍ରୋବ୍ଲେମ୍ ହେବ ନା, ଧରନ୍ତୁ ପୋଷ୍ଟାଲରେ ସେମାନେ ପଠେଇଛନ୍ତି, ତ ଆପଣମାନଙ୍କ ପାଖରେ ମେ ବି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ସେ ବାଲେଶ୍ୱର ପଠେଇଛି, ମେ ବି ସେ ଆଡ୍ରେସରେ ଆସିକି ପହଞ୍ଚି ପାରୁନି, ତ ଡିଫରେଣ୍ଟ ଟାଇପ୍ର ପ୍ରୋବ୍ଲେମ୍ ଦେଖିବ। କିନ୍ତୁ ସେମାନେ ଅନଲାଇନରେ ହିଁ ଆଭେଲେବୁଲ୍ କରିବେ, ଏଇଟା ହେଲା କ୍ଲିଅରଲି। ଆଉ କେଉଁଠି କେଉଁ ୱେବସାଇଟ୍ରେ ଆଭେଲେବୁଲ୍ ହେବ ନା, ଆପଣମାନଙ୍କର ଓନ୍ ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ ୱେଲଫେୟାର ୱେବସାଇଟ୍, ଧରନ୍ତୁ ବାଲେଶ୍ୱର କ'ଣ ନା baleswar.nic.in, ବୁଝିଲା? ବା ଆପଣମାନେ ଗୁଗଲରେ ଯାଇକି ସର୍ଚ୍ଚ କରିପାରିବେ, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ବାଲେଶ୍ୱର ସର୍ଚ୍ଚ କଲେ ଯେଉଁ ୱେବସାଇଟ୍ ଆପଣମାନଙ୍କର ଏଇ ଟାଇପ୍ର ୱେବସାଇଟ୍ ଆସିବ, ଆପଣ ଯାଇକି ସେଠି ରିକ୍ରୁଟମେଣ୍ଟ ସେକ୍ସନରେ ଦେଖିପାରିବେ, ବୁଝିଲା? ପୋଷ୍ଟାଲରେ ଆସିବାର ସମ୍ଭାବନା ବହୁତ କମ୍, ଆପଣମାନଙ୍କର ଅନଲାଇନରେ ଆସିବ। ଆଡ଼ମିଟ୍ କାର୍ଡ଼ ବିଷୟରେ ଗଲା। ବାକି ରହିଲା ଆମର କେଉଁ କେଉଁ ଡିଷ୍ଟ୍ରିକ୍ଟର ଏଲିଜିବଲ୍ ଇନଏଲିଜିବଲ୍ ଲିଷ୍ଟ ଆସିଛି। ତ ଦେଖନ୍ତୁ, ଏତେ ପର୍ଯ୍ୟନ୍ତ ଆମର ଆସିଛି କେଉଁ କେଉଁ ଡିଷ୍ଟ୍ରିକ୍ଟରେ ନା ଆସିଛି, ଫାଷ୍ଟ ଆସିଥିଲା ଆମର ସୁନ୍ଦରଗଡ଼ରେ, ବୁଝିଲା? ନେକ୍ସଟ ଆସିଥିଲା ଆମର କନ୍ଧମାଳରେ, କନ୍ଧମାଳରେ ଆସିଥିଲା। ତାପରେ ନେକ୍ସଟ ଆସିଥିଲା ଆମର ବଲାଙ୍ଗୀରରେ, ବୁଝିଲା? ତିନିଟା ଡିଷ୍ଟ୍ରିକ୍ଟ ଗଲା। ନେକ୍ସଟ ଆସିଥିଲା ଆମର କୋଉଠି ନା ଗଞ୍ଜାମରେ। ନେକ୍ସଟ ଆସିଥିଲା କୋଉଠି ନା ଯାଜପୁରରେ। ନେକ୍ସଟ ଆସିଥିଲା କୋଉଠି ନା କେଉଁଝରରେ। ତ ଏଇ ଛଅଟା ଡିଷ୍ଟ୍ରିକ୍ଟର ଆମର ଏଲିଜିବଲ୍ ଇନଏଲିଜିବଲ୍ ଲିଷ୍ଟ ଆସିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛି। ତ ରହିଲା ବାକି କନଫ୍ୟୁଜ କି ଆମର ଅଲଗା ଡିଷ୍ଟ୍ରିକ୍ଟ ଯେଉଁ ଆଉ ରହିଲା, ଆଉ ଯେଉଁ 20ଟି ଡିଷ୍ଟ୍ରିକ୍ଟ ରହିଲା, କାହିଁକିନା 26ଟା ଡିଷ୍ଟ୍ରିକ୍ଟର ବାହାରିଥିଲା, ତ ଛଅଟା ବାହାରିଗଲା, ଆଉ ଯେଉଁ 20ଟା ଡିଷ୍ଟ୍ରିକ୍ଟ ରହିଲା, ଏମାନେ ମେ ବି ଏଲିଜିବଲ୍ ଇନଏଲିଜିବଲ୍ ଲିଷ୍ଟ କାଢ଼ି ପାରନ୍ତି, ନହେଲେ ନ କାଢ଼ି ପାରନ୍ତି, ଡାଇରେକ୍ଟ ଆଡ଼ମିଟ୍ କାର୍ଡ଼ ଦେଇପାରନ୍ତି। କାହିଁକିନା ଆପଣମାନଙ୍କ ପାଖରେ ଆଉ କେତେ ଦିନ, ୱାନ୍ ମନ୍ଥ ହିଁ ଅଛି। ତ ସେମାନେ ବି ଜାଣିଛନ୍ତି ଆମ ପାଖରେ ୱାନ୍ ମନ୍ଥ ଅଛି। ସେ ୱାନ୍ ମନ୍ଥ ଭିତରେ ଏଲିଜିବଲ୍ ଇନଏଲିଜିବଲ୍ ଲିଷ୍ଟ କାଢ଼ିକି ଏତେ ସାରା କରିବା ପ୍ରୋବ୍ଲେମ୍। ଯଦି ବି ସେମାନେ କାଢ଼ିବାର ଥିବ, ମ୍ୟାକ୍ସିମମ୍ ଆପଣମାନଙ୍କର ଏଇ ମନ୍ଥ ହିଁ ବାହାରିଯିବ, ଏଇ ଜୁଲାଇରେ ହିଁ ବାହାରିଯିବ, ଯଦି ଏଲିଜିବଲ୍ ଇନଏଲିଜିବଲ୍ ଲିଷ୍ଟ କାଢ଼ିବାର ଥିବ, ବୁଝିଲା? ତ ସେଇଟା ଆପଣମାନେ ନିଜେ ବି ଚେକ୍ କରିପାରିବେ, ଯେଉଁଟା ମୁଁ ଆପଣମାନଙ୍କୁ କହିଲି address, district welfare office Balasore search କରିବେ, ଯାହା ଆସିବ ରିକ୍ରୁଟମେଣ୍ଟ ସେକ୍ସନରୁ ଯାଇକି ପାଇପାରିବେ। ନହେଲେ ମୁଁ ଆପଣମାନଙ୍କୁ ୱେବସାଇଟ୍ ସବୁ ଡିଷ୍ଟ୍ରିକ୍ଟର ରିକ୍ରୁଟମେଣ୍ଟ ସେକ୍ସନର ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଯାଇକି ସେଠି ପାଇପାରିବେ, ବୁଝିଲା? ତ ରହିଲା ଏଲିଜିବଲ୍ ଇନଏଲିଜିବଲ୍ ଲିଷ୍ଟ, ଯେଉଁଟାକି ମୁଁ ଆପଣଙ୍କୁ କହିଲି ସବୁ ଡିଷ୍ଟ୍ରିକ୍ଟର ଆସିପାରେ, ଆସି ବି ନପାରେ, ବୁଝିଲା? ତ ସେଥିପାଇଁ ଆପଣମାନେ ଚେକ୍ କରୁଥାନ୍ତୁ, ମୁଁ ବି ଚେକ୍ କରୁଛି, ମୁଁ ଆପଣମାନଙ୍କୁ ଅପଡେଟ୍ ନିହାତି କରେଇଦେବି ଯେଉଁ ଯଦି କୌଣସି ଡିଷ୍ଟ୍ରିକ୍ଟର ଆସୁଛି। ଏବେ ହେଲା ନେକ୍ସଟ ପ୍ରୋସେସ୍ କ'ଣ? ତ ନେକ୍ସଟ ପ୍ରୋସେସ୍ କ'ଣ ନା ଆମର ଏସବୁ ଲେଟର ତ ଆସିଗଲା। ଆସି ସାରିଲା ପରେ ଯଦି ଯେକୌଣସି ଡିଷ୍ଟ୍ରିକ୍ଟ ଚାହିଁବ, ତାର ଏଲିଜିବୁଲ୍ ଇନଏଲିଜିବୁଲ୍ ଲିଷ୍ଟ କାଢ଼ିବ, ବୁଝିହେଲା? ନେକ୍ସଟ ହେଲା ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିବ, ବୁଝିଲା? ଏକ୍ଜାମ୍ ଆଗରୁ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ତାପରେ ନେକ୍ସଟ ଆପଣମାନଙ୍କର ଏକ୍ଜାମ୍ ହେବ କେତେ ତାରିଖ ନା 28 ଅଗଷ୍ଟରେ ଏକ୍ଜାମ୍ ହେବ। ଆଉ ସେଇଦିନ ହିଁ ଆପଣମାନଙ୍କର ଇଭାଲୁଏସନ୍ ଷ୍ଟାର୍ଟିଂ ହେବ, ବୁଝିଲା? ତାପରେ ଆପଣମାନଙ୍କର 30 ତାରିଖ, 30 ଅଗଷ୍ଟରେ ଆପଣମାନଙ୍କର ଆସିଯିବ କ'ଣ ନା ଆପଣମାନଙ୍କର ମେରିଟ୍ ଲିଷ୍ଟ।
ସବୁ ଡିଷ୍ଟ୍ରିକ୍ଟର ମେରିଟ୍ ଲିଷ୍ଟ 30 ତାରିଖ ଭିତରେ ଆସିଯିବ। 3 ଦିନ ଭିତରେ ହିଁ ଆପଣମାନଙ୍କର ରେଜଲ୍ଟ ସରିକି ମେରିଟ୍ ଲିଷ୍ଟ ଆସିଯିବ। ତ ପ୍ରୋସେସିଂ ବହୁତ ଫାଷ୍ଟ ହେବ। ତ ସେଥିପାଇଁ ସେମାନେ ଏଲିଜିବଲ୍ ଇନଏଲିଜିବଲ୍ ଲିଷ୍ଟ ମେ ବି କାଢ଼ି ପାରନ୍ତି, ନ କାଢ଼ି ପାରନ୍ତି, କାହିଁକିନା ବ୍ୟସ୍ତରେ ରହିଥିବେ। ଆଗରୁ ଶୋଇଥିଲେ, ଏବେ ବ୍ୟସ୍ତରେ ରହିଥିବେ। ତ ଛାଡ଼ନ୍ତୁ, ସେ ବିଷୟରେ ଡିସ୍କସନ୍ କରିବାନି। କିନ୍ତୁ ଏତିକି ହେଲା କଥା। ଏକ୍ଜାମ୍ ଆପଣମାନଙ୍କର ଆଉ ଥରେ ମୁଁ ସମରାଇଜ୍ କରିଦେଉଛି କ'ଣ କ'ଣ ଡିଟେଲ୍ସ ରହିଲା ନା, ଏକ୍ଜାମ୍ ଆମର ଗୋଟିଏ ଡେଟ୍ରେ ହିଁ ହେବ ସବୁ ଡିଷ୍ଟ୍ରିକ୍ଟର, 28/8ରେ ହେବ। ଏକ୍ଜାମ୍ କେଉଁଠି ହେବ ନା, ଯେଉଁ ଡିଷ୍ଟ୍ରିକ୍ଟର ଆପଣମାନେ ଆପ୍ଲାଏ କରିଥିଲେ, ସୁନ୍ଦରଗଡ଼ରେ ଆପ୍ଲାଏ କରିଥିଲେ ତ ସୁନ୍ଦରଗଡ଼ରେ ହିଁ ଏକ୍ଜାମ୍ ହେବ। ଆଉ କ'ଣ ରହିଲା ନା, ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର ଅନଲାଇନ୍ ଆସିବ। ଅଫଲାଇନ୍ ଆସିବାର ସମ୍ଭାବନା ବହୁତ କମ୍, ଅନଲାଇନ୍ ହିଁ ଆସିବ। ନେକ୍ସଟ ହେଲା ଆପଣମାନଙ୍କର ଛଅଟି ଡିଷ୍ଟ୍ରିକ୍ଟର ଏଲିଜିବଲ୍ ଇନଏଲିଜିବଲ୍ ଲିଷ୍ଟ ଆସିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଅଲରେଡ଼ି ଜଣାଇ ସାରିଛି। ବୁଝିଲା? ଆଉ ବାକି ରହିଲା ନେକ୍ସଟ ପ୍ରୋସେସ୍, ଯେଉଁଟାକି ମୁଁ ଆପଣମାନଙ୍କୁ କହିଲି, ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିବ, 28 ତାରିଖ ଏକ୍ଜାମ୍ ହେବ, 30 ତାରିଖ ମେରିଟ୍ ଲିଷ୍ଟ ଆସିବ। ତ କ୍ଲିଅର? ନେକ୍ସଟ ହେଲା ଗୋଟେ କଥା, ଆମର ସିଲାବସ୍ରେ ଟିକେ ପ୍ରୋବ୍ଲେମ୍ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି, ଯେଉଁଦ୍ୱାରା ଯାହା ପାଇଁକି ଆମେ ଟ୍ୱିଟର କ୍ୟାମ୍ପେନ୍ ମଧ୍ୟ କରିବା ପାଇଁ ଯାଉଛନ୍ତି, ଯେଉଁଟାକି ମୁଁ ଆପଣମାନଙ୍କୁ ସିଲାବସ୍ରେ କ'ଣ ପ୍ରୋବ୍ଲେମ୍ ଅଛି ମୁଁ ଜଣେଇବି, କାହିଁକିନା ନେକ୍ସଟ ଭିଡ଼ିଓରେ ହିଁ କ୍ଲିୟର ଜାଣିପାରିବା, କାହିଁକିନା ଟିକେ ଭିଡ଼ିଓଟି ଲଙ୍ଗ ରହିବ। ସେ ଭିଡ଼ିଓଟି ସିଲାବସ୍ରେ ପ୍ରୋବ୍ଲେମ୍ ଅଛି, ଭୁଲ ସିଲାବସ୍ ଦେଇଛନ୍ତି, କ୍ଲାରିଫାଏ କିଛି କରିନାହାନ୍ତି। ସେଟା ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ତ ନେକ୍ସଟ ଭିଡ଼ିଓରେ ଆମର ସିଲାବସ୍, ତା ସହିତ ପ୍ରିପାରେସନ୍ ପ୍ଲାନିଂ ଡିଟେଲ୍ସ ଡିସ୍କସନ୍ କରିବା। ଆଉ କାଲିଠୁ ହିଁ ଆପଣମାନଙ୍କର କ୍ଲାସ୍ ଯେଉଁଟାକି ଷ୍ଟାର୍ଟିଂ ହେଇଯାଉଛି। ଅଲରେଡ଼ି ତ ଆମର ପ୍ରାକ୍ଟିସ୍ ସିରିଜ୍ ଚାଲିଥିଲା, ଆପଣମାନେ ଜାଣିଥିବେ। SST ପାଇଁ ଯେଉଁମାନେ ଜଏନ୍ ହେଇକି ଅଛନ୍ତି, SST ପାଇଁ ପ୍ରାକ୍ଟିସ୍ ସିରିଜ୍ ଅଲରେଡ଼ି ଚାଲିଛି। ତା ସହିତ କାଲିଠୁ ଆମର କନସେପ୍ଟ କ୍ଲାସ୍ ମଧ୍ୟ ଷ୍ଟାର୍ଟିଂ ହେଇଯିବ। କିଛି ହେଇଥିଲା, ଆଉ ଯାହା ହେଇନି, କନସେପ୍ଟ କ୍ଲାସ୍ ମଧ୍ୟ କାଲିଠୁ କଣ୍ଟିନ୍ୟୁ ରହିବ। ତ କ୍ଲାସ୍ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ଫ୍ରି ଅଟେ, କୌଣସି ପେଡ୍ କୋର୍ସ ଦେବା ପାଇଁ ପଡ଼ିବ ନାହିଁ। ବାସ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ ଆଉ ସେଲ୍ଫ ପ୍ରିପାରେସନ୍ କରନ୍ତୁ। ସବୁବେଳେ ମୁଁ କହୁଛି, ନିଜେ ସେଲ୍ଫ ପ୍ରିପାରେସନ୍ କରନ୍ତୁ, ବେଟର୍ ରହିବ ଆପଣମାନଙ୍କ ପାଇଁ। ବୁଝିହେଲା? ତ ଭିଡ଼ିଓଟି ଯଦି ନିହାତି ଭଲ ଲାଗିଛି, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।